ଆଜି ଆପୋଲୋ ହସ୍ପିଟାଲ ତରଫରୁ ଆମେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ ବା ବିଶ୍ୱ ହେପାଟାଇଟିସ୍ ଦିବସ। ପ୍ରତିବର୍ଷ ଜୁଲାଇ ମାସ 28 ତାରିଖରେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଏ ହେପାଟାଇଟିସ୍ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ। ହେପାଟାଇଟିସ୍ର ଭୟାବହତା ଏତେ ଯେ ହେପାଟାଇଟିସ୍ ଯୋଗୁଁ ପ୍ରତି 30 ସେକେଣ୍ଡରେ ଜଣେ ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି ସାରା ବିଶ୍ୱରେ। ହେପାଟାଇଟିସ୍ ବି ପାଇଁ ଆମ ପାଖରେ ଭ୍ୟାକ୍ସିନ୍ ଅଛି, ଆମ ପାଖରେ ଟ୍ରିଟମେଣ୍ଟ ଅଛି। ହେପାଟାଇଟିସ୍ ସି ପାଇଁ ଆମ ପାଖରେ ଟ୍ରିଟମେଣ୍ଟ ଅଛି, ତା ସତ୍ତ୍ୱେ ବି ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି। କ'ଣ ପାଇଁ ନା ସଚେତନତାର ଅଭାବ। ତେଣୁ ସଚେତନତା ସୃଷ୍ଟି କରିବା ପାଇଁ ୱାର୍ଲଡ ହେପାଟାଇଟିସ୍ ଡେ ଆମେ ଜୁଲାଇ ମାସ 28 ତାରିଖରେ ପାଳନ କରୁଛୁ ସବୁ ବର୍ଷ। ପ୍ରଫେସର ବାରୁଚ ସାମୁଏଲ ବ୍ଲୁମବର୍ଗ ନାମକ ଜଣେ ବ୍ୟକ୍ତି, ଯିଏକି ନୋବେଲ ପ୍ରାଇଜ୍ ୱିନର, ସିଏ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ବାହାର କରିଥିଲେ ଆଉ ହେପାଟାଇଟିସ୍ ବିର ଇନଫେକ୍ସନକୁ ସିଏ ବାହାର କରିଥିଲେ, ଚିହ୍ନଟ କରିଥିଲେ। ତାଙ୍କର ଜନ୍ମତିଥିକୁ ସ୍ମରଣ କରିବା ପାଇଁ ଆମେ ପାଳନ କରୁଛୁ। ଆମ ଓଡ଼ିଶାରେ ବି ହେପାଟାଇଟିସ୍ର ସଂଖ୍ୟା ବହୁତ ଅଧିକ, ଆଟଲିଷ୍ଟ 1% ପାଖାପାଖି ହେପାଟାଇଟିସ୍ ବିର ପ୍ରିଭିଲେନ୍ସ ଅଛି। ଆଉ ଦେଖାଯାଇଛି କୌଣସି ଯେଉଁ ମାଙ୍କିଡ଼ିଆ କିଛି ଟ୍ରାଇବ୍ ମାନଙ୍କରେ 10ରୁ 15% ହେପାଟାଇଟିସ୍ ବିର ମାତ୍ରା ରହୁଛି। ଓଡ଼ିଶାରେ ଆପଣ ଦେଖୁଥିବେ ମଝିରେ ମଝିରେ ମହାମାରୀ ହୁଏ, ଯେଉଁଟାକି ହେପାଟାଇଟିସ୍ ଏ ବା ଇ ଯୋଗୁଁ ହୁଏ। ସମ୍ବଲପୁରରେ କି କଟକରେ ଯେଉଁ ଏପିଡେମିକ୍ସ ହୁଏ, ସେଇଟା ହେପାଟାଇଟିସ୍ ଏ ବା ଇ ଯୋଗୁଁ ହୁଏ। ତେଣୁ ସଚେତନତା ସୃଷ୍ଟି କରିବାର ମାନେ ହେଲା ଆମେ ଗୋଟେ ସ୍ୱଚ୍ଛ ପରିବେଶ ରଖିବା, ସୁସ୍ଥ ପାନୀୟ ଜଳ ପିଇବା, ଆମର ଯେଉଁ ମାର୍କେଟ ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ତାକୁ ସେଫ୍ ରଖିବା, ତାହେଲେ ଆମେ ହେପାଟାଇଟିସ୍କୁ ସାରା ବିଶ୍ୱରୁ 2030 ମସିହା ସୁଦ୍ଧା ଦୂରେଇ ଦେଇପାରିବା।
ଏ ଡେ ଯେଉଁ ପାଳନ କରାହେଉଛି, ଏହାର ଆଜ୍ଞା କିଛି ଯେଉଁ ରୋଗଟା ଆର ସିମ୍ପଟମ୍ କିଛି?
ହେପାଟାଇଟିସ୍ ଡିପେଣ୍ଡ କରେ କେଉଁ ହେପାଟାଇଟିସ୍ ଅଛି। ଯଦି ଭାଇରାଲ ହେପାଟାଇଟିସ୍ ଏ ବା ଇ ହେଇଛି, ସେଥିରେ ଜଣ୍ଡିସ୍, ତା ଆଗରୁ ଟିକେ ଦେହ ହାତ ଦୁର୍ବଳ ଲାଗିବା, ଜ୍ୱର ହେବା, ଏମିତି ଲକ୍ଷଣମାନ ଦେଖାଯାଏ। କିନ୍ତୁ ହେପାଟାଇଟିସ୍ ବି ଆଉ ସି କୌଣସି ଲକ୍ଷଣ ଦେଖାଏ ନାହିଁ। ହଠାତ୍ ସିଏ hepatitis cirrhosis, chronic liver disease, chronic hepatitis, liver cancer, liver failure ଭଳିଆ ବଡ଼ ବଡ଼ ସମସ୍ୟା ବି ସୃଷ୍ଟି କରିଥାଏ। ତେଣୁ ଆମର କାମ ହେଲା ତାକୁ ଚିହ୍ନଟ କରିବା, ସ୍କ୍ରିନିଂ ମାଧ୍ୟମରେ ଚିହ୍ନଟ କରି ତାଙ୍କୁ ଚିକିତ୍ସା କରିବା ବା ଭ୍ୟାକ୍ସିନ୍ ଦେବା।
ମୁଁ ଡକ୍ଟର ସିଦ୍ଧାର୍ଥ ମିଶ୍ର, ଡାଇରେକ୍ଟର ମେଡ଼ିକାଲ ସର୍ଭିସେସ୍, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ଆଜି ୱାର୍ଲଡ ହେପାଟାଇଟିସ୍ ଡେ ଉପଲକ୍ଷରେ ଆମେ ଏଠି ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ପେସେଣ୍ଟମାନଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ କି ହେପାଟାଇଟିସ୍ ବହୁତ କମନ୍ ଏବଂ ବହୁତ ଲୋକଙ୍କ ଭିତରେ ବ୍ୟାପିଥାଏ। ହେପାଟାଇଟିସ୍ ଏ, ବି, ସି, ଡି, ଇ ବିଭିନ୍ନ ପ୍ରକାର ଥାଏ ଏବଂ ଏଇଟା ଜରୁରୀ କି ଆମେ ଏଇଭଳିଆ ପରିସ୍ଥିତିରେ ଆମେ ନିଜକୁ ଟେଷ୍ଟ କରାଇବୁ। ଅଧିକାଂଶ ହେପାଟାଇଟିସ୍ ପାଇଁ ଭ୍ୟାକ୍ସିନେସନ୍ ଅଛି, ତେଣୁ ଆମେ ନିଜକୁ ଟେଷ୍ଟ କରେଇକି ନିଜର ଭ୍ୟାକ୍ସିନେସନ୍ କରାଇବୁ ଏବଂ ଯଦି ପଜିଟିଭ୍ ଆସେ, ଆମେ ତା'ର ଟ୍ରିଟମେଣ୍ଟ କରାଇବୁ। ହେପାଟାଇଟିସ୍କୁ ଇଗ୍ନୋର କରିବା କଥା ନୁହେଁ। ଟାଇମ୍ ଟୁ ଟାଇମ୍ ଟେଷ୍ଟ କରାଇବୁ ଏବଂ ନିଜର ହେଲ୍ଥ ଚେକଅପ୍ ହିସାବରେ ହେପାଟାଇଟିସ୍ ରୁଲ୍ ଆଉଟ୍ କରିକି ଭ୍ୟାକ୍ସିନେସନ୍ ନେବୁ ଏବଂ ତା'ର ଟ୍ରିଟମେଣ୍ଟ କରାଇବୁ। ଆଜିକାଲି ହେପାଟାଇଟିସ୍ର ରିସ୍କ ବଢ଼ୁଛି because obesity ହେଉଛି, ଆଲକୋହଲ କନଜମ୍ପସନ୍ ହେଉଛି, ଡାଇବେଟିସ୍ର ପ୍ରଭାବ ବଢ଼ୁଛି। ତେଣୁ ଦ ମେସେଜ୍ ଯେଉଁଟା ଦେବାକୁ ଚାହୁଁଛି କି get tested regularly, eat a healthy diet, exercise regularly, and if detected positive, get vaccinated and take treatment. Thank you.
World ହେପାଟାଇଟିସ୍ day ଆମେ ପାଳନ କରୁଛୁ ଜଣେ ବିଖ୍ୟାତ ବୈଜ୍ଞାନିକ ଡକ୍ଟର ବ୍ଲୁମବର୍ଗ, ଯିଏକି ଆମର ହେପାଟାଇଟିସ୍ ବିକୁ ଆଗ ଉଦ୍ଭାବନ କରିଥିଲେ ଆଉ ତାର ଭ୍ୟାକ୍ସିନ୍ ବି ବିକାଶ କରିଥିଲେ। ସେଇ ଯେଉଁ ସେ ନୋବେଲ ପ୍ରାଇଜ୍ ତାଙ୍କୁ ସେଥିପାଇଁ ମିଳିଥିଲା। ଆଉ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଆମେ ୱାର୍ଲଡ ହେପାଟାଇଟିସ୍ ଡେଟାକୁ ଏଠି ପାଳନ କରୁଛୁ। ଆଉ ଆପଣମାନଙ୍କୁ ଏଇ ଦିବସ ଉପଲକ୍ଷେ ମୁଁ ଏକ ବାର୍ତ୍ତା ଜଣାଇବାକୁ ଚାହୁଁଛି। ମୁଁ ଡକ୍ଟର ମେଜର ଶ୍ରୀମନ ନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ, ଆପୋଲୋ ହସ୍ପିଟାଲ। ଆପଣମାନଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ ଆମର ଏଠି ହେପାଟାଇଟିସ୍ ବିର ନିରାକରଣ ପାଇଁ ନାନା ପ୍ରକାର ଭ୍ୟାକ୍ସିନ୍ ଅଛି ଆଉ ତା ସାଙ୍ଗରେ ଆମର ଯେଉଁ ହେପାଟୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଚିକିତ୍ସା ବି କରୁଛନ୍ତି। ଯେଉଁମାନଙ୍କର ଏସବୁ ବ୍ୟବସ୍ଥା ସତ୍ତ୍ୱେ ବି ନ ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା, ସେମାନଙ୍କ ପାଇଁ ଆମେ ଇଣ୍ଟରଭେନସନ୍ ଫ୍ୟାସିଲିଟି ବି ରଖିଛୁ, ସର୍ଜିକାଲ ଇଣ୍ଟରଭେନସନ୍। ସେଥିରେ ଆମର ଗୋଟେ ମାନେ ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ଆମେ 9ଟା ଲିଭର ଟ୍ରାନ୍ସପ୍ଲାଣ୍ଟ ଏପର୍ଯ୍ୟନ୍ତ ସାରିଲୁଣି ୱିଥ୍ 100% ସକ୍ସେସ୍ ରେଟ୍। ଆଉ ଏଠି ଆମର ମାନେ ଅତ୍ୟନ୍ତ କୁଶଳୀ nursing staff, paramedics, laboratory NABL accredited, ଆମ ହସ୍ପିଟାଲ NABH ଆକ୍ରେଡିଟେଡ୍। ଇଷ୍ଟର୍ଣ୍ଣ ଇଣ୍ଡିଆର ଆମେମାନେ ଗୋଟାଏ ମାନେ ସବୁଠୁ ସଫିଷ୍ଟିକେଟେଡ୍ ଓଟି ଫ୍ୟାସିଲିଟି ଆମର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ। ଆମର ଯେଉଁ ସୁବିଧା ସୁଯୋଗ ଅଛି ଆପୋଲୋ ହସ୍ପିଟାଲରେ, ପ୍ରତିଷେଧକ, ପ୍ରତିକାର ଏବଂ ଇଣ୍ଟରଭେନସନ୍, କ୍ୟୁର୍, ତିନିଟା ଯାକ ଫ୍ୟାସିଲିଟି ଆମ ପାଖରେ ଆଭେଲ୍ କରନ୍ତୁ। ଆପଣମାନଙ୍କର ଯେଉଁ ସହଯୋଗ, ଆପଣମାନେ ଏଠିକି ଆସିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।